ବ୍ୟବସାୟୀ ମହାସଂଘର 12 ଘଣ୍ଟିଆ ଭାରତ ବନ୍ଦ ପାଳନ। ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦରେ ତାଲା। ଖାଁ ଖାଁ ମାର୍କେଟ, ପେଟ୍ରୋଲ ପମ୍ପ ଖୋଲା, ଗାଡ଼ି ଚଳାଚଳ ସ୍ୱାଭାବିକ। ପ୍ରଭାବିତ ହୋଇପାରେ 4000 କୋଟିର ବ୍ୟବସାୟ। ମାଘରେ ମୁଣ୍ଡଫଟା ଖରା। ଫେବୃଆରୀ 9 ଶେଷ ହେଉଣୁ 40 ଡିଗ୍ରୀ ମୁହାଁ ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, ଦିନ 1ରୁ 3ଟା ଭୀଷଣ ତାତି। ଦେଶରେ ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର। ମହାରାଷ୍ଟ୍ରରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା। ଦୈନିକ ସଂକ୍ରମଣ 8000 ପାର। ୱାସିମ ଜିଲ୍ଲାରେ ସ୍କୁଲ ହଷ୍ଟେଲରେ 229 ଛାତ୍ର ପଜିଟିଭ। ଏପଟେ 12 ରାଜ୍ୟର ଫେରନ୍ତାଙ୍କ ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଏଲ୍ଓସିରେ ଆଉ ଫୁଟିବନି ଗୁଳି। ସୀମାରେ ଶାନ୍ତି ରକ୍ଷା ପାଇଁ ଭାରତ ପାକିସ୍ତାନ ସେନା ମଧ୍ୟରେ ଚୁକ୍ତି। ଡିଜିଏମ୍ ସ୍ତରୀୟ ରାଜିନାମାରେ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି। ଚୁକ୍ତି ପଛର ନାୟକ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏବଂ ମାର୍ଚ୍ଚରେ ସୁନ୍ଦରୀର ଘର ବାହୁଡ଼ା। ମଧ୍ୟପ୍ରଦେଶର ଯେକୌଣସି ରିୱାଇଲ୍ଡିଂ ସେଣ୍ଟରରେ ରହିବ ବାଘୁଣୀ। କାହ୍ନା ଜାତୀୟ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା। ଫେରିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାରେ ହେଉଛି ବିଳମ୍ବ।